Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ହିଷ୍ଟ୍ରିର chapter 4, What Books and Burials Tell Us. Okay, books, ବହି ଏବଂ ବୁରିଆଲ୍ସ, ସମାଧି, ଏସବୁ ଆମକୁ କ'ଣ କହୁଛି ଇତିହାସ ବିଷୟରେ, ଏଥିରୁ ଆମେ କ'ଣ ଜାଣୁଛନ୍ତି ସେ ବିଷୟରେ ଜାଣିବା। ଏଠି ତୁମେ ଇମେଜ୍ ଦେଖିପାରୁଥିବ ବୁକ୍ସ ଆଣ୍ଡ ବୁରିଆଲ୍ସର। ଦେନ୍ ପଢ଼ିବା ଆଜି Mary in the library. Mary ଲାଇବ୍ରେରୀକୁ ଯାଇଛି ଏବଂ ସେ ଲାଇବ୍ରେରୀରେ କ'ଣ ଦେଖୁଛି ସେ ବିଷୟରେ ଜାଣିବା। ଓକେ, ଲାଇବ୍ରେରୀ ଯେଉଁଟାକି ଆମର ପୁସ୍ତକାଗାର, ଗ୍ରନ୍ଥାଗାର କୁହାହେଉଛି, ଯେଉଁଠି ବହି ସବୁ ବିଭିନ୍ନ ପ୍ରକାର ବହି ଥାଏ। As the bell rang, the teacher asked the students to follow him because they were going to the library for the first time. ଯେତେବେଳେ ବେଲ୍ ବାଜିଲା, ସେତେବେଳେ ଶିକ୍ଷକ କ'ଣ ଛାତ୍ରମାନଙ୍କୁ କହିଲେ ସବୁ ତାଙ୍କୁ ଫଲୋ କରିବାକୁ, କାହିଁକିନା ସେମାନେ ପ୍ରଥମ ଥର ପାଇଁ ଲାଇବ୍ରେରୀକୁ ଯାଉଥିଲେ। ପ୍ରଥମ ଥର ପାଇଁ ସେମାନେ ଲାଇବ୍ରେରୀକୁ ଯାଉଥିଲେ, ସେଥିପାଇଁ ଟିଚର ସେମାନଙ୍କୁ ଫଲୋ କରିବାକୁ କହିଲେ। When Mary stepped inside, she found that the library was much larger than their classroom. ଯେତେବେଳେ ମେରି ଭିତରକୁ ଗଲା ତ ଦେଖିଲା କି ତାଙ୍କ ଶ୍ରେଣୀ ଗୃହଠୁ ଲାଇବ୍ରେରୀଟା ବହୁତ ବଡ଼। ଓକେ, ସେଟା ଦେଖିଲା। And there were so many shelves. ଏବଂ ସେଠି ବହୁତ ସାରା ସେଲ୍ଫ ଅଛି। ସେଲ୍ଫସ୍ କ'ଣ? ଥାକ ସବୁ ଅଛି। All full of books. ସବୁ ଥାକରେ ବହି ଭର୍ତ୍ତି ଅଛି। In one corner was a cupboard filled with large old volumes. କହୁଛି କି ଗୋଟେ କଣରେ କବୋର୍ଡ଼ ଥିଲା। କବୋର୍ଡ଼ କ'ଣ? ଆଲମାରି। ଆଲମାରି ଥିଲା ଯେଉଁଟାକି ବହୁତ ପୁରୁଣା ଏବଂ ବଡ଼ ବଡ଼ ମୋଟା ମୋଟା ବହିରେ ସେଟା ଭରିକି ରହିଥିଲା। Seeing her trying to open the cupboard, the teacher said that cupboard has very special books on different religions. ଯେତେବେଳେ ଶିକ୍ଷକ ତାକୁ ଦେଖିଲେ କି ସେ ଆଲମାରିଟାକୁ ଖୋଲିବାକୁ ଚେଷ୍ଟା କରୁଛି, ସେତେବେଳେ ଶିକ୍ଷକ କହିଲେ କି ସେଇ ଆଲମାରିରେ ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ଅଲଗା ଅଲଗା ଧର୍ମର ବହି ଅଛି। Okay. Did you know that we have a set of the Vedas? ଶିକ୍ଷକ ସେମାନଙ୍କୁ କହୁଛନ୍ତି ଯେ ତୁମେ ଜାଣିଛ କି ଆମ ପାଖରେ ବେଦର ଗୋଟେ ସେଟ୍ ଅଛି। What are the Vedas? Vedas ସବୁ କ'ଣ? Mary wondered. Mary ଭାବିବାକୁ ଲାଗିଲା। Let us find out. କହୁଛି କି ଚାଲ ଜାଣିବା। One of the oldest books in the world. ପୁରା ସଂସାରରେ ସବୁଠୁ ପୁରୁଣା ବହି ଭିତରେ ଗୋଟେ। ବେଦାସ୍ ହେଲେ, ବେଦ ହେଲା ସଂସାରରେ ଯେଉଁ ସବୁ ପୁରୁଣା ବହି ଅଛି ସେସବୁ ଭିତରେ ଗୋଟେ। Okay. You may have heard about the Vedas. କହୁଛି ତୁମେ ବେଦ ବିଷୟରେ ମଧ୍ୟ ଶୁଣିଥାଇପାର। There are four of them, the Rig Veda, Samaveda, Yajurveda and Atharva Veda. କହୁଛି କି ଚାରି ପ୍ରକାର ବେଦ ଅଛି, ଋଗ୍ବେଦ, ସାମବେଦ, ୟଜୁର୍ବେଦ ଆଣ୍ଡ ଅଥର୍ବ ବେଦ। ଏମିତି ଚାରିଟା ବେଦ ଅଛି। The oldest Veda is the Rigveda. ସବୁଠୁ ପୁରୁଣା ବେଦ କ'ଣ? ଋଗ୍ବେଦ। ଓକେ, ଋଗ୍ବେଦ ହେଲା ସବୁଠୁ ପୁରୁଣା ବେଦ। ଏଇଟା ଗୋଟେ short question. Composed about 3500 years ago. ଏଇଟା କ'ଣ 3500 ବର୍ଷ ପୂର୍ବରୁ ଏଟାକୁ ରଚନା କରାହେଇଥିଲା। ଓକେ, ଋଗ୍ବେଦକୁ 3500 ବର୍ଷ ପୂର୍ବରୁ ରଚନା କରାହେଇଛି। The Rigveda includes more than a thousand hymns called Sukta or well said. କହୁଛି ଋଗ୍ବେଦରେ 1000ରୁ ଅଧିକ ହାଇମ୍ସ ଅଛି। ସେଇଟା କ'ଣ ନା ସ୍ତୁତି ଯେଉଁ ପଢ଼ନ୍ତି, ସ୍ତୁତି ବା ସ୍ତୋତ୍ର ସେଗୁଡ଼ାକୁ ବା ଶ୍ଲୋକ ଯେଉଁ କୁହନ୍ତି, ସେଗୁଡ଼ାକୁ କୁହାଯାଉଛି hymns, and called Sukta or well said, ଭଲ କଥା ସବୁ। Okay. These hymns are in praise of various god and goddesses. ଏଇସବୁ ଯେଉଁ ସ୍ତୁତି ଅଛି ସେସବୁ ଦେବୀ ଦେବତାମାନଙ୍କ ପ୍ରଶଂସାରେ ଲେଖାଯାଇଛି। Okay. Three gods are especially important: Agni, the god of fire, Indra, a warrior god, and Soma, a plant from which a special drink was prepared. କହୁଛି କି ତିନି ଜଣ ଦେବତା ଅଧିକ ଗୁରୁତ୍ୱ ଦିଆହେଉଥିଲା ସେତେବେଳେ, ଯେମିତିକି ଅଗ୍ନି, the god of fire, ଫାୟାରର ଯିଏ କ'ଣ ଦେବତା, ନିଆଁର ଯିଏ ଦେବତା ଅଗ୍ନିଦେବ ଯେଉଁ ଯାହାଙ୍କୁ କୁହାଯାଏ। ଦେନ୍ ଇନ୍ଦ୍ର, ୱାରିୟର ଗଡ଼୍, ଯୋଦ୍ଧାଙ୍କର ଯିଏ କ'ଣ ଭଗବାନ ବୋଲି ମାନିଥାନ୍ତି ଯୋଦ୍ଧାମାନେ। ଆଣ୍ଡ ସୋମ। ସୋମା କ'ଣ? ସେଇଟା ଗୋଟେ ପ୍ଲାଣ୍ଟ, ଗୋଟେ ଉଦ୍ଭିଦ, ଯେଉଁଥିରୁ କି ଗୋଟେ ସ୍ପେଶାଲ ଡ୍ରିଙ୍କ, ଗୋଟେ ପାନୀୟ ତିଆରି କରାହେଇଥାଏ, ସେଇଟାକୁ ସୋମା କୁହାହେଉଛି। ଓକେ, ସୋମରସ ଯେଉଁଟାକୁ କୁହାହେଇଥାଏ। These hymns were composed by sages, rishis. ଏଇସବୁ ସ୍ତୁତି ରଚନା କରାହେଇଛି ଋଷିମାନଙ୍କ ଦ୍ୱାରା। Okay. Priests taught students to recite and memorize each syllable, word and sentence bit by bit with great care. ଯେଉଁ ପଣ୍ଡିତମାନେ ଥାଆନ୍ତି, ବ୍ରାହ୍ମଣମାନେ, ସେମାନେ ତାଙ୍କ ଛାତ୍ରମାନଙ୍କୁ ଏସବୁକୁ କ'ଣ ଉଚ୍ଚାରଣ କରିବା ପାଇଁ, ତାକୁ ମନେ ରଖିବା ପାଇଁ ଟିକେ ଟିକେ କରି ପ୍ରତ୍ୟେକ ଶବ୍ଦ, ବାକ୍ୟ ଏବଂ ପ୍ରତ୍ୟେକ ସିଲାବଲ୍, ପ୍ରତ୍ୟେକ ପଦାଂଶ ଏସବୁକୁ ଭଲ ଭାବରେ ଯତ୍ନର ସହିତ ଏସବୁକୁ କ'ଣ ତାର ଉଚ୍ଚାରଣ ତାକୁ ମନେ ରଖିବାକୁ କହିଥାନ୍ତି। ଓକେ, ଶିଖେଇଥାନ୍ତି। Most of the hymns were composed, taught and learned by men. ବହୁତ ସ୍ତୁତି ସବୁ ସେସବୁ ମେନ୍ ମାନଙ୍କ ଦ୍ୱାରା ହିଁ, ମେନ୍ ମାନେ ହିଁ ଶିଖିଛନ୍ତି, ରଚନା କରିଛନ୍ତି ସେସବୁକୁ ଏବଂ ଶିଖେଇଛନ୍ତି ବି ମେନ୍ ମାନେ। ଓକେ, ସବୁ ସ୍ତୁତି ସବୁ। A few were composed by women. ବହୁତ ଅଳ୍ପ ପରିମାଣରେ ଓମେନ୍ ମାନେ ହିଁ ରଚନା କରିଛନ୍ତି ଏସବୁ ସ୍ତୁତି। Okay. The Rigveda is in old or Vedic Sanskrit, which is different from the Sanskrit you learn in school these days. କହୁଛି ଋଗ୍ବେଦରେ ଯେଉଁ ସାଂସ୍କ୍ରିଟ ଅଛି ସେଇଟା ହେଲା ବେଦିକ ସାଂସ୍କ୍ରିଟ। ଓକେ, ବର୍ତ୍ତମାନ ତୁମେ ଯେଉଁ ସାଂସ୍କ୍ରିଟ ପଢ଼ୁଛ ତୁମ ସ୍କୁଲରେ, ସେଇ ତାଠୁ ବହୁତ ଡିଫରେଣ୍ଟ। ଓକେ, ଋଗ୍ବେଦରେ ଯେଉଁ ସାଂସ୍କ୍ରିଟ ଅଛି ସେଟାକୁ ବେଦିକ ସାଂସ୍କ୍ରିଟ କୁହାଯାଉଛି। ଏବେ ଯେଉଁଟା ପଢ଼ୁଛ ସେଇ ସାଂସ୍କ୍ରିଟ ଲାଙ୍ଗୁଏଜରୁ ଆସିଛି, କିନ୍ତୁ ସେଇଟା ହେଲା କି ବହୁତ ଡିଫରେଣ୍ଟ ତାଠୁ। ସାଂସ୍କ୍ରିଟ ଆଣ୍ଡ ଅଦର ଲାଙ୍ଗୁଏଜେସ୍। କହୁଛି ସାଂସ୍କ୍ରିଟ ଏବଂ ଅନ୍ୟ ସବୁ ଭାଷା। Sanskrit is a part of a family of languages known as Indo European. କହୁଛି ସାଂସ୍କ୍ରିଟ ଗୋଟେ ଫ୍ୟାମିଲି ଲାଙ୍ଗୁଏଜ୍, ଭାଷାର ଗୋଟେ ଫ୍ୟାମିଲି ଅଛି ଯେଉଁଟାକି ଇଣ୍ଡୋ ୟୁରୋପିଆନ୍ ଫ୍ୟାମିଲିର ଗୋଟେ ଅଂଶ ହେଲା ସାଂସ୍କ୍ରିଟ। ଓକେ, ଆମେମାନେ ଯେମିତି ଆମ ଫ୍ୟାମିଲିର ଗୋଟେ ଗୋଟେ ଅଂଶ, ସେମିତି ଇଣ୍ଡୋ ୟୁରୋପିଆନ୍ ଯେଉଁ ଲାଙ୍ଗୁଏଜ୍ ଫ୍ୟାମିଲିର ସାଂସ୍କ୍ରିଟ ଗୋଟେ ଅଂଶ। Some Indian languages such as Assamese, Gujarati, Hindi, Kashmiri and Sindhi, Asian languages such as Persian, and many European languages such as English, French, German, Greek, Italian and Spanish belong to this family. କହୁଛି ଏଇ ଯେଉଁ ଇଣ୍ଡୋ ୟୁରୋପିଆନ୍ ଫ୍ୟାମିଲି ଅଛି ଲାଙ୍ଗୁଏଜ୍ର, ସେଥିରେ କେଉଁ କେଉଁ ଲାଙ୍ଗୁଏଜ୍ ସବୁ ଯାଉଛି? ଆମ ଭାରତୀୟ ଭାଷା ଯେମିତିକି ଆସାମିଜ୍ ଯାଉଛି, ଗୁଜୁରାଟୀ, ହିନ୍ଦୀ, କଶ୍ମୀରୀ, ସିନ୍ଧି ଏସବୁ ଯାଉଛି ଆମ ଭାରତୀୟ ଭାଷା ଇଣ୍ଡୋ ୟୁରୋପିଆନ୍ ଫ୍ୟାମିଲି ଅଣ୍ଡରରେ। ପୁଣି ଏସିଆନ୍ ଲାଙ୍ଗୁଏଜ୍, ଆମ ଏସିଆ ମହାଦେଶର କିଛି ଲାଙ୍ଗୁଏଜ୍ ଯେମିତିକି ପର୍ସିଆନ୍ ଯାଉଛି ଇଣ୍ଡୋ ୟୁରୋପିଆନ୍ରେ, ଆଣ୍ଡ ବହୁତ ୟୁରୋପିଆନ୍ ଲାଙ୍ଗୁଏଜ୍, ୟୁରୋପର କିଛି ଲାଙ୍ଗୁଏଜ୍ ଯେମିତିକି English, French, German, Greek, Italian, Spanish, ଏସବୁ ଏଇ ଇଣ୍ଡୋ ୟୁରୋପିଆନ୍ ଫ୍ୟାମିଲିକୁ ବିଲଙ୍ଗ କରୁଛି। They are called a family because they originally had words in common. ସେମାନଙ୍କୁ ଏଥିପାଇଁ ଫ୍ୟାମିଲି କୁହାହେଉଛି ଏସବୁ ଲାଙ୍ଗୁଏଜ୍କୁ, ଭାଷାକୁ, କାହିଁକିନା ଅରିଜିନାଲି ମୂଳରୁ ପ୍ରଥମରୁ ସେମାନଙ୍କର ଗୋଟେ କମନ୍ ୱାର୍ଡ଼ ହିଁ ଅଛି। ଗୋଟେ ସାଧାରଣ ଶବ୍ଦରୁ ଏସବୁ ଲାଙ୍ଗୁଏଜ୍ ଆସିଛି। ଯେମିତିକି ଉଦାହରଣ ସ୍ୱରୂପ, take the words ମାତୃ। ମାତୃ ଯେଉଁ ସାଂସ୍କ୍ରିଟରେ ଯେଉଁଟା କୁହାହେଉଛି, ତାର ହିନ୍ଦୀରେ କୁହାହେଉଛି ମା କୁହାହେଉଛି ଏବଂ ଇଂଲିଶରେ ମଦର କୁହାହେଉଛି। ଓକେ, ତାର କମନ୍ ୱାର୍ଡ଼ ରହିଛି ଏ ଯେଉଁ ମାତୃ ବା ମାତୃ ଯେଉଁ ଲେଖା ହେଇଛି ସାଂସ୍କ୍ରିଟର ମାତୃ, ସେଇଟା ରହୁଛି ଏକ ସାଧାରଣ ଶବ୍ଦ ଯେଉଁଥିରେ କି ହିନ୍ଦୀ ଆଉ ଇଂଲିଶର ଆସିଛି, ମା ଆଉ ମଦର ଆସିଛି। Do you notice any similarities? କହୁଛି ତୁମେ କିଛି ସମାନତା ୟା ଭିତରେ ଲକ୍ଷ୍ୟ କରୁଛ କି? Other languages used in the subcontinent belong to different families. କହୁଛି ଅନ୍ୟ ସବୁ ଯେଉଁ ଲାଙ୍ଗୁଏଜ୍ ଆମ ସବକଣ୍ଟିନେଣ୍ଟରେ ବ୍ୟବହାର କରାହେଉଛି, ଏସବୁ ଅଲଗା ଅଲଗା ଫ୍ୟାମିଲିରୁ ବିଲଙ୍ଗ କରୁଛି। Okay, for instance, those used in the North East belong to the Tibeto Burman family. Tamil, Telugu, Kannada and Malayalam belong to the Dravidian family, and the languages spoken in Jharkhand and parts of central India belong to the Austro-Asiatic family. ଯେମିତିକି ଆମ ଇଣ୍ଡିଆ ମ୍ୟାପ୍ର ନର୍ଥ ଇଷ୍ଟ ରିଜନରେ, ଓକେ, ଯେଉଁ ନର୍ଥ ଇଷ୍ଟ ରିଜନ୍ ରହିଛି, ଏଇ ରିଜନରେ ଯେଉଁ ଲାଙ୍ଗୁଏଜ୍ କୁହାହେଉଥିଲା କ'ଣ ଉତ୍ତର ପୂର୍ବ ଅଞ୍ଚଳରେ, ସେସବୁ କ'ଣ ଅଲଗା ଫ୍ୟାମିଲି, ଯେମିତିକି ତିବେତୋ ବର୍ମାନ ଫ୍ୟାମିଲିରୁ ବିଲଙ୍ଗ କରୁଥିଲା ସେ ଲାଙ୍ଗୁଏଜ୍। ତାମିଲଟା କ'ଣ ତାମିଲନାଡ଼ୁରେ କୁହାହେଉଥିଲା, ତେଲୁଗୁ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ କନ୍ନଡ଼, ମାଲାୟାଲମ କେରଲା, ଏସବୁ ଦ୍ରାବିଡ଼ିଆନ୍ ଫ୍ୟାମିଲିକୁ ବିଲଙ୍ଗ କରୁଛି। ଯେଉଁ ଆମ ଇଣ୍ଡିଆ ମ୍ୟାପ୍ରେ ଯେଉଁ ସାଉଥ୍ ଇଣ୍ଡିଆ ରହିଛି, ଯେଉଁ ଦକ୍ଷିଣ ଭାରତ ଅଞ୍ଚଳ, ଏଇ ଅଞ୍ଚଳରେ କୁହାହେଉଥିଲା କେରଲା ଆଣ୍ଡ ତାମିଲନାଡ଼ୁ, କର୍ଣ୍ଣାଟକା ଆଣ୍ଡ ଆନ୍ଧ୍ରପ୍ରଦେଶ, ଏଇସବୁ ରିଜନରେ, ଏସବୁ ଷ୍ଟେଟ୍ରେ କ'ଣ କୁହାହେଉଥିଲା? ଏସବୁ ଷ୍ଟେଟ୍ରେ କୁହାହେଉଥିଲା ଦ୍ରାବିଡ଼ିଆନ୍ ଫ୍ୟାମିଲିର ଲାଙ୍ଗୁଏଜ୍। ଏବଂ ଯେଉଁ ସବୁ ଲାଙ୍ଗୁଏଜ୍ ଝାଡ଼ଖଣ୍ଡ ଏବଂ ମଧ୍ୟ ଭାରତରେ କୁହାହେଉଥିଲା, ସେସବୁ ଅଷ୍ଟ୍ରୋ ଏସିଆଟିକ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିଲା। ମଧ୍ୟ ଭାରତ ଯେମିତିକି ଆମ ମ୍ୟାପ୍ର ମଝି ପାର୍ଟଟା, ଓକେ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ସେଇସବୁ ଅଞ୍ଚଳରେ କୁହାହେଉଥିଲା ଅଷ୍ଟ୍ରୋ ଏସିଆଟିକ୍ ଫ୍ୟାମିଲିର ଲାଙ୍ଗୁଏଜ୍ କୁହାହେଉଥିଲା। List the languages you have heard about and try and identify the families to which they belong. କହୁଛି କି ଲାଙ୍ଗୁଏଜ୍ ସବୁ ଲିଷ୍ଟ କର, ଯେଉଁ ସବୁ ଲାଙ୍ଗୁଏଜ୍ ବିଷୟରେ ତୁମେ ଶୁଣିଛ, ଏବଂ ଆଇଡେଣ୍ଟିଫାଏ କର କି ସେମାନେ କେଉଁ ଫ୍ୟାମିଲିରୁ ସବୁ ବିଲଙ୍ଗ କରୁଛନ୍ତି। ଓକେ, ତୁମେ କମେଣ୍ଟ କରିବ କି ଓଡ଼ିଆ ଲାଙ୍ଗୁଏଜ୍ ଆମର କେଉଁ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଓକେ, ତାର ଆନ୍ସର୍ କମେଣ୍ଟରେ ଲେଖିବ। The books we use are written and printed. ଯେଉଁ ବହି ଆମେ ବ୍ୟବହାର କରୁଛନ୍ତି, ସେସବୁ ଲେଖା ହେଇଛି, ପ୍ରିଣ୍ଟ ମଧ୍ୟ କରାହେଇଛି। Okay, the Rigveda was recited and heard rather than read. ଋଗ୍ବେଦକୁ କ'ଣ କରାହେଇଥିଲା ନା ପୂର୍ବରୁ ସେସବୁକୁ ଉଚ୍ଚାରଣ କରାହେଉଥିଲା ଏବଂ ତାକୁ ଶୁଣି ଶୁଣିକି ହିଁ ସେମାନେ ମନେ ରଖୁଥିଲେ, ନା କି ସେମାନେ ସେସବୁ ପଢ଼ୁଥିଲେ। ସେତେବେଳେ ସବୁ ପ୍ରିଣ୍ଟିଂ ମେସିନ୍ ନଥିଲା, ସେମାନେ ପ୍ରିଣ୍ଟ କରୁନଥିଲେ କି ଲେଖୁ ବି ନଥିଲେ ସେସବୁ। It was written down several centuries after it was first composed and printed less than 200 years ago. କହୁଛି କି ଏସବୁ ଯେଉଁ ଋଗ୍ବେଦ କେବେ ଲେଖା ହେଲା ନା ଯେତେବେଳେ ତାକୁ ରଚନା କରାହେଲା, ସେତେବେଳେ କ'ଣ ସେମାନେ ପତ୍ରରେ ସବୁ ଲେଖୁଥିଲେ, ଯେମିତିକି ତାଳପତ୍ର ହେଇଗଲା, ସେସବୁରେ ଲେଖୁଥିଲେ। ଓକେ, ଦେନ୍ କେତେ ସେଞ୍ଚୁରୀ ପରେ ହିଁ, କେତେ ଶହ ବର୍ଷ ପରେ ହିଁ ସେମାନେ କ'ଣ ଲେଖିବା ଆରମ୍ଭ କଲେ। ପ୍ରିଣ୍ଟିଂ ଯେତେବେଳେ ହେଲା, ଏଇ 200 ବର୍ଷ ପୂର୍ବରୁ ହିଁ ସେସବୁକୁ ପ୍ରିଣ୍ଟ କରାହେଲା। ଋଗ୍ବେଦକୁ ସେସବୁ ପ୍ରିଣ୍ଟ କରାହେଇକି ଯେଉଁ ପଢ଼ା ହେଉଛି ଏବେ, ସେବେ ହିଁ 200 ବର୍ଷ ପୂର୍ବରୁ ହିଁ ଏସବୁକୁ ପ୍ରିଣ୍ଟ କରାହେଇଛି। ଓକେ, ତା ପୂର୍ବରୁ ପ୍ରିଣ୍ଟିଂ ନଥିଲା, ସେସବୁ ସେମାନେ ଶୁଣିକି ମନେ ରଖୁଥିଲେ, ଦେନ୍ ଲେଖିଥିଲେ ସବୁ ପତ୍ରରେ। How historians study the Rigveda? Rigveda ବିଷୟରେ ଐତିହାସକାରମାନେ କେମିତି ଷ୍ଟଡି କରିଛନ୍ତି, ପଢ଼ିଛନ୍ତି ତା ବିଷୟରେ? Historians, like archaeologist, find out about the past, but in addition to material remains, they examine written sources as well. କହୁଛି କି ଐତିହାସକାରମାନେ, ଯେମିତିକି ଆର୍କିଓଲୋଜିଷ୍ଟ ମାନେ, ଆର୍କିଓଲୋଜିଷ୍ଟ କେଉଁମାନଙ୍କୁ କୁହାଯାଉଛି? ଯେଉଁମାନେ କି ପାଷ୍ଟର, ଅତୀତର ବିଭିନ୍ନ ଜିନିଷ ଉପରେ ଷ୍ଟଡି କରିଥାନ୍ତି। ଲୋକମାନେ କ'ଣ କ'ଣ ସବୁ ସେତେବେଳେ ଯନ୍ତ୍ର ବ୍ୟବହାର କରୁଥିଲେ, କେମିତି ଅଳଙ୍କାର ଥିଲା, କେମିତି ବାସନକୁସନ ଥିଲା, ସେ ବିଷୟରେ ଯେଉଁମାନେ ଷ୍ଟଡି କରିଥାନ୍ତି ଐତିହାସକାରମାନେ। ତା ସହିତ ଇନ୍ ଆଡ଼ିସନ୍, କିନ୍ତୁ in addition to material remains, ସେ ଯେଉଁ ପୂର୍ବରୁ ଯେଉଁ ଜିନିଷ ରହିଯାଇଥିଲା, ତା ସହିତ ସେମାନେ କ'ଣ ରିଟେନ୍ ସୋର୍ସେସ୍, ଯାହା ବି ଲେଖା ହେଇକି କିଛି ଯଦି ସେମାନଙ୍କୁ ସୋର୍ସ ମିଳୁଛି, ସେସବୁ ବିଷୟରେ ମଧ୍ୟ ସେମାନେ ଏକ୍ଜାମିନ୍ କରିଥାନ୍ତି। ଓକେ, ଲେଖା ହେଇକି ଯଦି କିଛି ଜିନିଷ ମିଳିଲା, ତାକୁ ମଧ୍ୟ ଯାଞ୍ଚ କରିଥାନ୍ତି। Let us see how they study the Rigveda. ଚାଲ ଦେଖିବା କି ସେମାନେ ଋଗ୍ବେଦକୁ କେମିତି ଅଧ୍ୟୟନ କରୁଛନ୍ତି ବା ପଢ଼ୁଛନ୍ତି। Some of the hymns in the Rigveda are in the form of dialogues. କହୁଛି ଋଗ୍ବେଦରେ କିଛି କ'ଣ ସ୍ତୁତି ଅଛି, ସେସବୁ ଡାଇଲଗ୍ ଫର୍ମରେ ଅଛି, ଯେମିତିକି ଦୁଇ ଜଣ କଥା ହେଉଛନ୍ତି, ସେମିତି ଡାଇଲଗ୍ ଫର୍ମରେ ଅଛି। This is part of one such hymn ଏଇଟା ସେମିତି ସ୍ତୁତିର ଗୋଟେ ଅଂଶ। A dialogue between a sage named Vishwamitra and two rivers, Beas and Sutlej, that were worshipped as goddess. ଏଇଟା ଗୋଟେ କଥା, କଥୋପକଥନ, ଯେମିତିକି କଥାବାର୍ତ୍ତା କାହା ଭିତରେ ଅଛି, ଯେଉଁଟାକି ବିଶ୍ୱାମିତ୍ର ଋଷି ଏବଂ ଦୁଇଟା ରିଭର, ଦୁଇଟା ନଦୀ, ବିଆସ ଆଣ୍ଡ ସତଲେଜ। ଏ ଦୁଇଟା ନଦୀ ଭିତରେ ହିଁ ଯେଉଁ ଡାଇଲଗ୍ଟା, ସେଇଟା ସ୍ତୁତି ଫର୍ମରେ ଲେଖା ହେଇଛି। ଓକେ, ସ୍ତୁତି ହିସାବରେ ସେଇଟା ଲେଖା ହେଇଛି। ଏବଂ ଏ ଯେଉଁ ବିଆସ ଆଣ୍ଡ ସତଲେଜ ନଦୀକୁ, ସେଇ ଦୁଇଟା ନଦୀକୁ କ'ଣ ଆମର ଦୁଇ ଜଣ ଦେବୀ ହିସାବରେ ତାଙ୍କୁ ପୂଜା କରାହେଇଥାଏ। ଓକେ, ସେମାନଙ୍କୁ ଦେବୀ ହିସାବରେ ପୂଜା କରାହେଇଥାଏ। ଦେନ୍ କହୁଛି କି find the rivers on map 1 page 2. Page 2ରେ map 1ରେ ଏଇ ଦୁଇଟା ନଦୀକୁ କ'ଣ ଖୋଜ କହିଛି। ଦେନ୍ ରିଡ୍ ଅନ୍, ତାପରେ ପଢ଼ କହିଛି। ଓକେ, ନେକ୍ସଟ ଅଛି ଏଇଠି ଗୋଟେ ଆମର ମ୍ୟାନୁସ୍କ୍ରିପ୍ଟ ଦେଇଛି ଋଗ୍ବେଦର, ସେ ବିଷୟରେ ପଢ଼ିବା। ଦେନ୍ ବିଶ୍ୱାମିତ୍ର ଆଣ୍ଡ the reverse ଭିତରେ ଯେଉଁ ଡାଇଲଗ୍ ଅଛି ତା ବିଷୟରେ ଜାଣିବା। ଓକେ, ଆଜି ଆମେ ଏତିକି ପଢ଼ିବା। ଆପଣଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ଜୁନିୟର, ସିନିୟର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର କରନ୍ତୁ। କ୍ଲାସ୍ 6ର ହିଷ୍ଟ୍ରିର ଅନ୍ୟ ଚାପ୍ଟରର ଭିଡ଼ିଓ ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ କ୍ଲାସ୍ 6ର ହିଷ୍ଟ୍ରିର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ କିମ୍ବା ଫାଷ୍ଟ କମେଣ୍ଟରେ ଚେକ୍ କରିପାରିବେ। ଓକେ, କିମ୍ବା ଏଇ ସ୍କ୍ରିନ୍ରେ ଲାଷ୍ଟକୁ ଶୋ କରୁଥିବା ଆପଣଙ୍କୁ କ୍ଲାସ୍ 6ର ହିଷ୍ଟ୍ରି ପ୍ଲେ ଲିଷ୍ଟ ଚେକ୍ କରିପାରିବେ। Okay, thank you, thanks for listening.